ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ମାମଲା, ଶ୍ରୀନଗରର ଡାକ୍ତର ତଜମୁଲ ମଲ୍ଲିକ ଅଟକ ଥିବା ସୂଚନା। ଚାଲିଛି ମାରାଥନ ପଚରାଉଚରା। କାର ଡିଲର ବି ଅଟକ। ସେପଟେ ବ୍ଲାଷ୍ଟରେ ମିଲିଟାରୀ ଗ୍ରେଡର ବିସ୍ଫୋରକ ବ୍ୟବହାର ହୋଇଥିବା ସୂଚନା। ନୂଆପଡ଼ାରେ ରେକର୍ଡ ମତଦାନ, ପ୍ରାୟ 82% ଭୋଟର ସାବ୍ୟସ୍ତ କଲେ ମତାଧିକାର। ଗତ ନିର୍ବାଚନ ତୁଳନାରେ ଅଧିକ 7% ଭୋଟିଂ। ଅଧିକ ମତଦାନ କାହାକୁ ସୁହାଇବ ତାକୁ ନେଇ ଚର୍ଚ୍ଚା ଜୋର। 14ରେ ଗଣତିକୁ ଅପେକ୍ଷା। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍। ଭାରତ ଆଫଗାନିସ୍ତାନକୁ ପାକିସ୍ତାନ ଧମକ। ଇସଲାମାବାଦରେ କାର ବୋମା ବିସ୍ଫୋରଣ ପରେ ଧମକ ଦେଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଲେ ସମାନ ମୂଲ୍ୟ ଦେବେ ଦୁଇ ଦେଶ। ବିସ୍ଫୋରଣ ପଛରେ ଭାରତର ହାତ ଅଭିଯୋଗ କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବାଲିଷ୍ଟିକ୍ ଟେଷ୍ଟ ପାଇଁ ଭୁବନେଶ୍ୱର ଏସ୍ଏଫ୍ଏଲ୍ ପଠାଗଲା ଜବତ ଦୁଇ ବନ୍ଧୁକ। ରିପୋର୍ଟ ଆସିବା ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା। ଜବତ ହୋଇଛି ଦୁଇଟି 9 ଏମ୍ଏମ୍ ବନ୍ଧୁକ। ଯାତ୍ରା କଳାକାରଙ୍କୁ ଚେୟାର ମାଡ଼ ପୁରସ୍କାର। ନିଖୁଣ ଅଭିନୟରେ ରାଗିଗଲେ ଦର୍ଶକ, ଫିଙ୍ଗିଲେ ଚେୟାର, ଷ୍ଟେଜ୍ ଉପରକୁ ଉଠି ପିଟିଲେ। ଭଦ୍ରକରେ ରାଜନନ୍ଦିନୀ ଅପେରାର ଯାତ୍ରା ବେଳେ କଳାକାରଙ୍କୁ ଆକ୍ରମଣ। ଏବଂ ବଲିଉଡ ଅଭିନେତା ଗୋବିନ୍ଦା ଅସୁସ୍ଥ। ଗତକାଲି ରାତିରେ ଘରେ ବେହୋସ ପରେ ହସ୍ପିଟାଲରେ ଆଡମିଟ୍। ଡାକ୍ତରଙ୍କ ତଦାରଖରେ ଅଛନ୍ତି ବଲିଉଡ ଷ୍ଟାର। ସେପଟେ ମେଡିକାଲରୁ ଡିସଚାର୍ଜ ହେଲେ ବଲିଉଡ ହିଟମ୍ୟାନ୍ ଧର୍ମେନ୍ଦ୍ର ଦେଓଲ।